तुझको मैंने ये दिल दे दिया। ଏବେ ଏବେ ମନ ଥିଲା ସବୁ, ଏବେ ଏବେ ଭୁଲିଗଲି। ତୋତେ ହୃଦୟଟା ଯେବେ ଦେଇଦେଲି, ତୋତେ ହୃଦୟଟା ଯେବେ ଦେଇଦେଲି, ତୋତେ ହୃଦୟଟା ଯେବେ ଦେଇଦେଲି, ତୋତେ ହୃଦୟଟା ଯେବେ ଦେଇଦେଲି, ତୁ ମତେ ଭଲ ପାଉଛୁ ବୋଧେ। ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲି ଦେଲୁ ତୁ। ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇଯା, ମନ ଦେଲି ମୁଁ। ଓ ବାବୁ, I love you. O Babu, I love you.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସିଙ୍ଗର ସ୍ୱପ୍ନା।
ମ୍ୟାଡ଼ାମ୍, ଏଇ ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
ସିଙ୍ଗିଂ ଲାଇନ୍ ମାନେ ମୁଁ ଆଗରୁ ଅର୍କେଷ୍ଟ୍ରା ହିଁ କରୁଥିଲି। ଏଇ ଯାତ୍ରା ପାର୍ଟିକି 3 ବର୍ଷ ଆସିଲି। ଫାଷ୍ଟ ହେଉଛି ସାଇ ସମ୍ରାଟ, ତାପରେ ହେଉଛି ଦୁର୍ଗା ମନ୍ଦିର, ତାପରେ ଏଇଠି ଗୋଟେ ଗ୍ରାଣ୍ଡ ମହଲ, ପୁଣି ବି ଏଇଥିରେ ରହୁଛି ମାହେଶ୍ୱରରେ।
ଆପଣ ଫାଷ୍ଟ କହିଲେ ମେଲୋଡ଼ିରେ କରୁଥିଲେ, ମେଲୋଡ଼ିରୁ ଯାତ୍ରାକୁ କେମିତି ଆସିଲେ?
ଆଣିଲି, ଗୋଟେ ଭାଇ ମୋତେ ନେଇ ଆସିଲେ ଯାତ୍ରାକୁ। କହିଲେ ଚାଲ ଯାତ୍ରା ଦେଖିବୁ। ଗୋଟେ ଭାଇ ମୋତେ ଆଣିଲେ, ତାଙ୍କ ନାଁ ସୁମନ ଭାଇ। ଆଉ ସେ ମୋତେ ଏଇ ଯାତ୍ରାକୁ ଆଣିଛନ୍ତି। ଆଉ ସେ କହିଲେ ଚାଲ ଯାତ୍ରା, ମାନେ ମେଲୋଡ଼ି ତ ଗାଉଛୁ, ଯାତ୍ରା ଦେଖିବୁ ଚାଲ, ଯାତ୍ରାର କିଛି ନୂଆ। ଆଉ ମେଲୋଡ଼ି ତ ସବୁବେଳେ ଗାଉଛୁ, ଯାତ୍ରାକୁ ଚାଲ ଦେଖିବୁ। କିନ୍ତୁ ଯାତ୍ରା ମାନେ ଏତେ କଷ୍ଟ ଯେ ଆସିକି ବହୁତ କଷ୍ଟ।
ଯାତ୍ରାକୁ ଆସିକି ମେଲୋଡ଼ିରେ ଗାଉଥିଲେ, ପୁଣି ଯାତ୍ରାରେ ଗାଉଛନ୍ତି, କେମିତି ଲାଗୁଛି? ଯାତ୍ରା ଭଲ ଲାଗୁଛି ନା ମେଲୋଡ଼ି ଭଲ ଲାଗୁଛି?
ଭଲ ଲାଗୁଛି, ଯାତ୍ରା ଭଲ ଲାଗୁଛି।
କାହିଁକି ଭଲ ଲାଗୁଛି?
କାହିଁକିନା ମାନେ ରାତିରେ ଖଟିଲୁ, ଦିନ ସାରା ଆମେ ଶୋଇଲୁ। ମେଲୋଡ଼ି କ'ଣ ସେଠି ବି ସେଇ ରାତିର, ଫେର ବି ଯାତ୍ରା ଭଲ ଲାଗୁଛି।
ଯାତ୍ରା ଟିକେ ଅଧିକ ପ୍ରେଷ୍ଟିଜ୍ ମିଳୁଛି କି?
ହଁ, ଯାତ୍ରାର ପ୍ରେଷ୍ଟିଜ୍ ଅଛି।
ମେଲୋଡ଼ି ଠାରୁ ଯାତ୍ରା ଟିକେ ଅଧିକ ପ୍ରେଷ୍ଟିଜ୍ ଅଛି, ଅଧିକ ପଇସା ବି ଅଛି।
ହଁ, ପଇସା ବି ଅଧିକ ଅଛି।
ଏଇ ଯେଉଁ ଆପଣ କହିଲେ ଯେ ସିଙ୍ଗିଂ ଲାଇନ୍କି ଆସିଲେ, ଫାଷ୍ଟ ଆପଣ ଗୀତ କେଉଁଠି ଶିଖିଛନ୍ତି ନା ଏମିତି ଗାଉ ଗାଉ ଗାଉଛନ୍ତି?
ନା, ମୁଁ ଶିଖିଛି, କିନ୍ତୁ ଅଳ୍ପ ଶିଖିଛି। ଆଉ ମାନେ ଘରର ସିଚୁଏସନ୍ ମାନେ ଏମିତି ଥିଲା ଯେ ଆଉ ଶିଖିଛି, ତାପରେ ଏବେ ଯାତ୍ରାରୁ ଗାଉଛି।
ସାଧାରଣତଃ ଗୋଟେ ଝିଅ କାହିଁକି ମେଲୋଡ଼ିରେ ଗୀତ ଗାଇବ?
ଗାଇଲି, ଘରର ସେମିତି କିଛି ସିଚୁଏସନ୍ ଥିଲା, ଯାହାଦ୍ୱାରା ମୁଁ ମୋର ଜେଜେ ଗୋଟେ କଳାକାର ଥିଲେ, ଆଉ ଗାଉଛି ଗାଉଛି ତାଙ୍କୁ ସେ ମୋତେ କହିଲେ ତୁ ଗୀତ ଗା, ଆଉ ମୁଁ ତ ଗାଉଛି ଆଉ ଗୋଟେ।
ଘରର ସିଚୁଏସନ୍ ଥିଲା ମାନେ?
ଘର ଟିକେ ଅଭାବ ମୋର, ଆମ ଘର ପରିବାରର ବହୁତ ଅଭାବ ଥିଲା, ଆଉ ସେଇଥିପାଇଁ ମୁଁ ମେଲୋଡ଼ିର ଗୀତ ଗାଉଥିଲି। ତାପରେ ତ ମେଲୋଡ଼ି ଗୀତ ଗାଇସାରି ତାପରେ ଯାତ୍ରାକୁ ଆସିଲି।
ମେଲୋଡ଼ି ଯାତ୍ରାକୁ ଆସିଲା ପରେ ଘରର ଅଭାବ ଦୂର ହେଇଛି?
ହଁ, କିଛିଟା ଅଭାବ ମୋର ଦୂର ହେଇଯାଇଛି।
ମ୍ୟାଡ଼ାମ୍, ଆପଣ କହିଲେ ସିଙ୍ଗିଂ, ଗୀତ ଗାଉଛନ୍ତି ଏତେ ଦିନ ହେଲାଣି, କେଉଁ ପ୍ୟାଟର୍ନର ଗୀତ ଗାଇବା ଆପଣ ପସନ୍ଦ କରନ୍ତି?
ମୋତେ ସବୁ ପ୍ୟାଟର୍ନ ଗୀତ ଭଲ ଲାଗେ ଗାଇବା ପାଇଁ। ଡାନ୍ସ ପ୍ୟାଟର୍ନ, ସ୍ଲୋ ପ୍ୟାଟର୍ନ, ସବୁ ପ୍ୟାଟର୍ନର ଗୀତ ହିଁ ଭଲ ଲାଗେ ଗାଇବା।
ସାଧାରଣତଃ ଯାତ୍ରାର ଯେଉଁ ଟାଇଟଲ୍ ସଙ୍ଗ ଗୁଡ଼ା ଗାଆନ୍ତି, ଆପଣ ଗାଆନ୍ତି କି ନାହିଁ?
ହଁ।
ବେଶୀ ପରିଚୟ ଯାତ୍ରା ଟାଇଟଲ୍ ସଙ୍ଗ ଦିଏ ନା ଏଇ ଯେଉଁ ଆପଣ ଯେଉଁ ପ୍ୟାଟର୍ନର ଗୀତ ଗାଆନ୍ତି ସେସବୁ?
ତ ଲଭ୍ ସଙ୍ଗ, ଟାଇଟଲ୍ ସଙ୍ଗ, ତ ଟାଇଟଲ୍ ସଙ୍ଗ କ'ଣ ପୁଅ ଆମର ଗାଆନ୍ତି, ଲଭ୍ ସଙ୍ଗ ତ ଆମେ ଗାଉ। ଆଉ ଭଲ ଟାଇଟଲ୍ ସଙ୍ଗ, ଲଭ୍ ସଙ୍ଗ ମାନେ ସବୁଥିରେ ଭଲ।
ସାଧାରଣତଃ ଯାତ୍ରା ଗୀତକୁ ନେଇକି ବେଶୀ ପରିଚିତ ହୁଏ ନାଟକ। ଯାତ୍ରା ଗୀତ ଯଦି ହିଟ୍ ହେଲା, ନାଟକ ହିଟ୍ ହେଉଛି। ସିଙ୍ଗରମାନଙ୍କର ଭ୍ୟାଲୁ କେତେ ରହୁଛି ନାଟକ ଉପରେ?
ନାଟକ ପାଇଁ ତ ମେଲୋଡ଼ି ଠାରୁ ବରଂ ମୁଁ ମେଲୋଡ଼ି ବରଂ ନ ଗାଇବି, କିନ୍ତୁ ନାଟକ ଗୀତ ମୁଁ ଗାଇବି।
ଆପଣଙ୍କ
ନାଟକ ଗୀତ ଗାଇବା ପାଇଁ ମୋତେ ଭଲ ଲାଗେ, ବରଂ ମେଲୋଡ଼ି ମୁଁ ବରଂ ମୁଁ ନ ଗାଇବି ନାହିଁ, ଆଉ କିନ୍ତୁ ମୁଁ ନାଟକ ଗୀତ ମୁଁ ଗାଇବି।
ନାଟକ ଗୀତ, ଗୋଟେ ନାଟକକୁ ଗୋଟେ ସିଙ୍ଗର କେତେ ପରିଚିତ କରାଏ?
ପରିଚିତ ତ ବହୁତ, ମାନେ ରାତି ସାରା ପ୍ୟାଣ୍ଡେଲକୁ ଅନେଇବାକୁ ପଡ଼େ, ଆଉ ସେଇଠି ତ ପରିଚିତ।
ଏଇ 3 ବର୍ଷ ଭିତରେ କେଉଁ ଗୀତ ଆପଣଙ୍କୁ ଭଲ ଲାଗିଛି କି କେଉଁ ଗୀତ ଆପଣଙ୍କୁ ପରିଚୟ ଦେଇଛି?
ସବୁ ଗୀତ ମୋତେ ଭଲ ଲାଗିଛି। ମାନେ ସବୁ ଯେ ତିନିଟା ପାର୍ଟର ମୁଁ ରହିଲିଣି, ସବୁ ଗୀତ ମୋତେ ଭଲ ଲାଗିଛି।
ତିନିଟା ପାର୍ଟିରେ ଯୋଉ ଯୋଉ ନାଟକ ଭଲ ଲାଗିଛି, ତାର ଗୋଟେ ପଦେ ପଦେ ଗୀତ।
ସବୁଥିରେ ତ ସବୁ ପାର୍ଟର ସବୁ ଗୀତ ଭଲ ଲାଗିଛି। ଏଇ ନାଟକର ଅଛି, ଆମର ଯେଉଁ ଆଖି କାଞ୍ଚନ ଲୁହ କାଞ୍ଚ ସେଥିରେ ଅଛି। ଆଉ ଏଇଟା ହେଉଛି ଗୀତ କରିଥିଲେ ଆମର ଏକନ ସାରେ। ଆଉ ମୋତେ ଭଲ ଲାଗେ ହେଉଛି କଙ୍କାଳ କାଞ୍ଚିର ଗୀତଟା, ତୁ ମୋତେ ଭଲ ପାଉଛୁ ବୋଧେ।
ତୁ ମତେ ଭଲ ପାଉଛୁ ବୋଧେ।
ତ ମେଲୋଡ଼ି ତ ଏବେ ଟ୍ରେଣ୍ଡିଂ ଚାଲିଛି, ଆଉ ସେଇ ପୁରୁଣା ସଙ୍ଗ ଗୀତ ଚାଲିଛି। ମୋତେ ଭଲ ଲାଗେ ହେଉଛି ଇରା ମହାନ୍ତି ଗାଇଥିବା ଗୀତ।
ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲି ଦେଲୁ ତୁ, ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ। ଓ ବାବୁ, I love you. O Babu, I love you. छोड़ के न जा पिया, तुझको मैंने दिल दे दिया, तुझको मैंने ये दिल दे दिया। ଏବେ ଏବେ ମନ ଥିଲା ସବୁ, ଏବେ ଏବେ ଭୁଲିଗଲି। ତୋତେ ହୃଦୟଟା ଯେବେ ଦେଇଦେଲି, ତୋତେ ହୃଦୟଟା ଯେବେ ଦେଇଦେଲି, ତୋତେ ହୃଦୟଟା ଯେବେ ଦେଇଦେଲି, ତୋତେ ହୃଦୟଟା ଯେବେ ଦେଇଦେଲି।
ଏବେ ଆପଣଙ୍କର ଜୀବନ ସାଥୀ ଏଇ ଯାତ୍ରା ନା ଯାତ୍ରା ବାହାରେ?
ନାଇଁ, ଏଇ ଗ୍ରାଣ୍ଡ ମଲ୍ଲ ଅଛନ୍ତି।
ସେ କ'ଣ କରନ୍ତି?
ସେ ଆଙ୍କରିଂ କରୁଛନ୍ତି ଆଉ ରୋଲ୍ ବି କରୁଛନ୍ତି।
Love marriage?
ହଁ, ଲଭ୍ ମ୍ୟାରେଜ୍।
ଲଭ୍ଟା କେମିତି କ'ଣ ହେଇଗଲା?
ମାନେ ଲଭ୍ ତ ମ୍ୟାରେଜ୍ ହେଇଛି ବହୁତ କିଛି, ଆଉ ଲଭ୍ ଏଇ ମେଲୋଡ଼ିରେ ହିଁ ଦେଖା ସାକ୍ଷାତ, ତାପରେ ବାହାଘର, ଆଉ 6 ମାସ ଭିତରେ ବାହାଘର।
ଯାତ୍ରାକୁ ଆସିବା ପୂର୍ବରୁ ମ୍ୟାରେଜ୍ ସରି?
ହଁ, ଯାତ୍ରାକୁ ଆସିବା ପୂର୍ବରୁ ମୁଁ ମ୍ୟାରେଜ୍ କରିଥିଲି।
ଏବେ 2 ଜଣ ସାଙ୍ଗରେ ଗୋଟେ ପାର୍ଟିରେ ରହୁଛନ୍ତି?
ହଁ, ସାଙ୍ଗର ଗୋଟେ ପାର୍ଟିରେ ଅଛି।
ଲାଷ୍ଟର ଦର୍ଶକକୁ କ'ଣ କହିବେ?
ମୁଁ ଏତିକି, ମୋ ଦର୍ଶକ ମୋ ପାଇଁ ଭଗବାନ, ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ଏତିକି ହିଁ ମୁଁ କହୁଛି।